କହୁଛନ୍ତି ବନ୍ଦର।
ତ ଗାଇସ୍, ତ ବକଚୋଦି କରିବା ପାଇଁ ଆମେ ଦି ଜଣ ହିଁ ଅଛୁ। ଦେଖ, ପୁରା। ଗାଇସ୍, ମାମୁଁ ବେପାର କରୁଛନ୍ତି। ହ୍ୟାଲୋ କରିଦିଅ। Hi guys.
कैसा लगा मेरा मजाक?
ହେ ଗାଇସ୍, ତ ମୁଁ ଆସିଛି ଏବେ ବର୍ତ୍ତମାନ। ଆମେ ଦି ଜଣ ହିଁ ଆସିଛୁ, ମୁଁ ନାହିଁ, ଆମେ ଦି ଜଣ ଆସିଛୁ। ଦେଖନ୍ତୁ କେମିତି ଗାଡ଼ି ଉଠା ହେଉଛି ଆମର ଫାଟଗଡ଼। ଆମେ ଆସିଛୁ ଶ୍ରୀରାମ ଟେମ୍ପଲ।
ଗାଡ଼ି ଟାଣୁନି।
ଗାଡ଼ି ଟାଣୁନି ରୋଡ଼ ଦେଖିକି।
अभी मजा आएगा ना भिड़ू।
ନୟାଗଡ଼ରେ ଏମିତି ମନ୍ଦିର ଅଛି ବୋଲି ଆମେ ଥକିଗଲୁଣୁ ବହୁତ, ଯାଇଲୁଣୁ ଯେ ଆମେ ବାହାରିଲୁଣୁ ହବ ଟାଇମ୍ କେତେଟା? 12ଟା। ଏବେ ବର୍ତ୍ତମାନ ହେଇଛି ଘଣ୍ଟେ। ଦେଖନ୍ତୁ କେତେ କଷ୍ଟରେ ଆମେ ରାମଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। वाह, क्या घाटी है! देखो, तल में नजारा देखो। ଏଇ ବୁଦ୍ଧ ଭଲଠୁ ଦିଟା ଭଲ ଲାଗୁଛି ରେ ନା?
ଆଜ୍ଞା, କିଏ କହୁଛ?
हाँ। यहाँ से भी फोन काम नहीं कर रहा है, नहीं काम कर रहा है। इसमें क्या लेना, क्या जरूरत है? तो देखो, 4x4 आगे जा रहा है हमारा। तो 4x4 भी देखो, देखो, यहाँ से देखो, 4x4 का औकात देखो। ତ ଏ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଶ୍ରୀରାମ ଟେମ୍ପଲ। ତ ଦେଖନ୍ତୁ ଏଇଠି।
ଗାଡ଼ି
ରାମଙ୍କ ନଜର ଦେଖିବାକୁ ମିଳିଛି ଆମେ ଟିକେ ଏଇଠି। ଏଇ ମନ୍ଦିରଟା କେତେ ଛୋଟ ଲାଗୁଛି।
ଡର ଲାଗୁଛି।
ଗାଡ଼ି ଦେଖିକି ରଖ, ଏପଟେ ରଖ। ଲୋ ବ୍ୟାଟେରୀ। ତ ଗାଡ଼ି ଥୋଇକି ଆଇବ, ଏଇଟା ଟିକେଟ୍ କରିବ। ଇଏ ଟେମ୍ପଲ ଗାଇସ୍, ଦେଖ ଏଇଟା আমাদের ବହୁତ କଷ୍ଟରେ, ବହୁତ କଷ୍ଟରେ, ମାନେ ଏତେ ଭୋକରେ ସକାଳୁ କିଛି ଖାଇନୁ ଏବେ ଯାକେ। ତ ଆମର ରାମଲାଲାଙ୍କ ଏତେ ଜୋର ଦର୍ଶନ। ତ ଦେଖନ୍ତୁ, ଆଉ ଚାଲିବାକୁ ବି ବଳ ପାଉନି ଶେଷକୁ। କୋଉଠି ଯୋଉ ପୁରା ୟେଲୋ ୱାର୍ନିଂ ହେଇଯାଇଛି। କେମିତି ଲାଗୁଛି? ତ ଠାକୁରଙ୍କୁ ଦେଖିକି ଆମର ଭୋକ ଶୋଷ ମରିଗଲାଣି। ଜାଗା ହେଲେ ବେଷ୍ଟ ଜାଗା ହେଇଛି। ଜୟ ଶ୍ରୀରାମ। ଏଇଟା କ'ଣ କାନା?
ମନସ୍କାମନା ପୂର୍ଣ୍ଣ।
କାନା ଏଇଠି ଗୋଟେ।